ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତରେ ଥିବା ନିଚୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ବଦଳିକୁ ବିରୋଧ କରି କ୍ଲାସ୍ ବନ୍ଦ କରିବା ସହିତ ବିଦ୍ୟାଳୟ ବାରଣ୍ଡାରେ ଧାରଣାରେ ବସିଥିଲେ।
କାରଣ ଗତକାଲି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ଆସିଥିଲା ଆମ ସ୍କୁଲକୁ। ସେ ଚିଠିଟି ହେଉଛି ଆମର ପ୍ରିୟ ଶ୍ରୀଯୁକ୍ତ ବିଶ୍ୱନାଥ ମହାନ୍ତଙ୍କର, ଯାହାକି ଆମର ବହୁତ ପ୍ରିୟ ସାର୍, ଏବଂ ତାଙ୍କର ଟ୍ରାନ୍ସଫର୍ମିଂ ଲେଟର୍ ଆସିଛି ଏବଂ ଆମେ ସେଇ ଲେଟରଟିକୁ ବାତିଲ କରିବା ପାଇଁ ଚାହୁଁ।
କ'ଣ ପାଇଁ?
କାରଣ ଆମେ ଚାହୁଁନି କି ଆମର ଯେଉଁ ଭୀଷ୍ମ ସାର୍ ଅନ୍ୟ କେଉଁ ସ୍କୁଲକୁ ଯାଇକି ପଢ଼ାନ୍ତୁ କି ଅନ୍ୟ କେଉଁ ସ୍କୁଲର ସାର୍ ଆସିକି ଆମ ସ୍କୁଲରେ ପଢ଼ାନ୍ତୁ।
କ'ଣ ପାଇଁ ଚାହୁଁନ?
କାରଣ ଆମେ ଯେତେବେଳେ ଆମେ ଷଷ୍ଠ ଶ୍ରେଣୀ ଏଠି ପଢ଼ିଛୁ, ଆମେ 4 ବର୍ଷ, ଗତ 4 ବର୍ଷ ଧରି ଆମେ ଏଠି ତାଙ୍କ ସେମାନେ ଆମକୁ ପଢ଼େଇଛନ୍ତି। ଯେତେବେଳେ ବି ଆମକୁ ତାଙ୍କ ପଢ଼ା ଭଲ ଲାଗେ ବାସ୍। ଆଉ ଅନ୍ୟ କେଉଁ ସାର୍, ଆଉ ତ ଏବେ ଦଶମ ଶ୍ରେଣୀ ହେଇଯାଇଛି ଯେହେତୁ, ଆଉ 2 ମାସ ଅଛି, ଆଉ କେଉଁ ଟିଚର ଆସି କିପରି ସେମାନେ ଆମକୁ ବୁଝେଇବେ କି ଇଏ କରିବେ, ସେଇଟା ତ ଆମେ ବୁଝିପାରିବୁନି। ଆଉ ଭୀଷ୍ମ ସାର୍ ଯେଉଁ ଶୈଳୀରେ ଆମକୁ ବୁଝେଇ ଆସିଛନ୍ତି, ବହୁତ ସରଳ ଶୈଳୀରେ, ସେଇ ବିଷୟରେ ଆମେ ବୁଝି ଆସିଛୁ ନା। ସେଥିପାଇଁ
କଥା ଯଦି ସରକାର ଶୁଣିବେନି, ତାହେଲେ କ'ଣ ପଦକ୍ଷେପ ରହିବ?
ଆମେ ସେଇ ଯେଉଁ ଆମ ଭଉଣୀ କହିଲେ, ସେପରି ଆମ ସ୍କୁଲ ବନ୍ଦ କରିଦେବୁ, ଅଫିସ ରୁମ୍ ବନ୍ଦ କରିଦେବୁ ଏବଂ କେହି ପିଲା କି କେଉଁ ଷ୍ଟାଫକୁ ଆମ ବାହାରକୁ ଛାଡ଼ିବୁନି।
ବର୍ତ୍ତମାନ ଦାବି କ'ଣ ରହିବ?
ବର୍ତ୍ତମାନ ଦାବି ଆମେ ଚାହୁଁ କି DO ହଉ, ବିଓ ହଉ କି MLA ଆସନ୍ତୁ ଆଉ ଏଠି ଟିକେ ଡିସ୍କସନ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟ ମିଟିଂ ଗୋଟେ ହଉ, ଷ୍ଟୁଡେଣ୍ଟମାନଙ୍କର ଓପିନିଅନ୍ ବି କିଛି ଶୁଣାଯାଉ ଏବଂ ସେଠି ବିଚାର କରିକି କୁହନ୍ତୁ ଆଉ କି ହେବ।
ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟର ବିଜ୍ଞାନ ବିଭାଗର ଶିକ୍ଷକ ଭୀଷ୍ମଦେବ ମହାନ୍ତଙ୍କୁ ଦେଉଳାଗଡ଼ିଆ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନ ଡ୍ୟୁଟିରେ ପଠାଯାଉଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର କହିବା ମୁତାବକ, ଶିକ୍ଷକ ଭୀଷ୍ମଦେବ ମହାନ୍ତ ଉତ୍ତମ ଭାବରେ ଗଣିତ ଏବଂ ବିଜ୍ଞାନ ପଢ଼ାଉଥିବାରୁ ପିଲାମାନେ କଠିନ ବିଷୟ ବି ସହଜରେ ବୁଝିପାରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଶିକ୍ଷକ ଭୀଷ୍ମଦେବଙ୍କ ପ୍ରତି ପିଲାମାନଙ୍କର ଭଲ ପାଇବା ଏବଂ ନିବିଡ଼ତା ଏତେ ଅଧିକା ଯେ ସେମାନେ କେମିତି ପରୀକ୍ଷାରେ ଭଲ ମାର୍କ ରଖିବେ, ସେଥିପ୍ରତି ଶିକ୍ଷକ ଶ୍ରୀ ମହାନ୍ତ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିସହିତ ପିଲାମାନେ ପରୀକ୍ଷାରେ କିପରି ଭଲ ନମ୍ବର ରଖିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ ସେ ପିଲାଙ୍କୁ ପ୍ରସ୍ତୁତ କରାନ୍ତି। ସେପଟେ ମାର୍ଚ୍ଚ 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଶିକ୍ଷକ ଶ୍ରୀ ମହାନ୍ତଙ୍କର ବଦଳି ହେଲେ ଛାତ୍ରଛାତ୍ରୀମାନଙ୍କ ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତିରେ ନିଶ୍ଚୟ ବାଧା ସୃଷ୍ଟି ହେବ। ତେଣୁ ଏହିସବୁ ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ଆଜି ବିଦ୍ୟାଳୟକୁ ଆସିଥିଲେ ମଧ୍ୟ କ୍ଲାସ୍ ବନ୍ଦ କରି ବିଦ୍ୟାଳୟ ବାରଣ୍ଡାରେ ଧାରଣାରେ ବସି ରହିଥିଲେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବେହେରା ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏହି ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ଶିକ୍ଷକ ଶ୍ରୀ ମହାନ୍ତଙ୍କ ବଦଳିକୁ ଏବେ ସ୍ଥଗିତ କରାଯାଇଛି, ଯାହାକୁ ନେଇ ପ୍ରଧାନ ଶିକ୍ଷକ ଏ ସମ୍ପର୍କରେ ପିଲାମାନଙ୍କୁ ଜଣାଇବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠି ଯାଇଥିଲେ।
ମୋଟ ଉପରେ ଆମର ଅଫିସ ଅର୍ଡର ଅନୁସାରେ ଆମର ଭୀଷ୍ମଦେବ ମହାନ୍ତ ସାର୍ଙ୍କର ଯେଉଁ PCM teacher, ତାଙ୍କର ଡିପ୍ଲୟମେଣ୍ଟ ହେଇଛି ଦେଉଳା ଗଡ଼ିଗାଁ ହାଇସ୍କୁଲ। ଆଉ ଦେଉଳା ଗଡ଼ିଗାଁ ହାଇସ୍କୁଲରୁ ଆଉ ଜଣେ PCM ଟିଚରଙ୍କର ଡିପ୍ଲୟମେଣ୍ଟ ହେଇଛି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିଚୁଆପଦାକୁ। ତେଣୁ ପିଲାମାନେ ଚାହୁଁଛନ୍ତି ଯେ ଆମର ଭୀଷ୍ମଦେବ ସାର୍ଙ୍କୁ ଏଠୁ ଆମେ ଛାଡ଼ିବୁ ନାହିଁ, ଯେଉଁଟାକି ସେମାନେ କହୁଛନ୍ତି ଯେ ପରୀକ୍ଷା ଆମର ଆଉ ରହିଲା 2 ମାସ, ଆଉ ସେଇ ସମୟରେ ସାର୍ ଆମର ଯେମିତି ଡିଷ୍ଟର୍ବ ନ ହୁଅନ୍ତୁ, ସାର୍ ଆମର ଏଠି ରହିବା ଦରକାର।
ଅଲଗା ସାର୍ଙ୍କର ଟ୍ରାନ୍ସଫର ହେଇଛି କି ଯାହା ବି କିଛି ହେଇଛି, ପିଲାମାନେ କେମିତିକା ଜାଣିଲେ ଏସବୁ ଜିନିଷ?
ନା, ପିଲାମାନେ ମୋଟ ଉପରେ କାଲି ହିଁ ତ ଆମର ସାର୍ଙ୍କର ଜଏନିଂ ପାଇଁ ଆସିଥିଲେ ନା। ରିଲିଭର ନ ଆସିଲା ପର୍ଯ୍ୟନ୍ତ ମୁଁ ତ ରିଲିଭ୍ କରିପାରୁନି। ତେଣୁ ଯେହେତୁ ରିଲିଭର ଆସିଲେ, ମୁଁ ସାର୍ଙ୍କର ଜଏନିଂ ନେଇ ନେଇଛି ଆଉ ସାର୍ଙ୍କୁ ଆଜି ରିଲିଭ୍ କରିବି। କିନ୍ତୁ ପିଲାମାନେ କେଉଁ ସୂତ୍ରରୁ କ'ଣ ଇଏରୁ ଯାହାକି ଜାଣିଲେ, କାଲି ମୋତେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ଚେଷ୍ଟା କରିଛି ମୁଁ। କାଲି ପିଲାମାନେ ମୋତେ ଆପ୍ଲିକେସନ୍ ଦେଇଥିଲେ ଆଉ ପିଲାମାନଙ୍କୁ ମୁଁ କହିଲି ଠିକ୍ ଅଛି, ମୁଁ ବୁଝାସୁଝା କରିବି। କମିଟିକୁ ଡାକିଛି ଆଜି।
ଏଇ ଖବରଟା ବର୍ତ୍ତମାନ ବିଓ ଡିଓ ଜାଣିଲେନି?
ହଁ, ମୁଁ ଏଡିଓ ସାର୍ଙ୍କୁ ଜଣେଇଛି ଅଫିସକୁ।
କ'ଣ କହୁଛନ୍ତି?
ବିଓ ଅଫିସ ଜଣେଇଛି। ସେମାନେ କହିଲେ ଆପଣ କମିଟି ଆଗ ଡାକନ୍ତୁ। କମିଟି ଡାକିଲା ପରେ କମିଟି ବାଲା କ'ଣ ବୁଝାସୁଝା କରୁଛନ୍ତି। ତେଣୁ କମିଟି ମୁଁ ଡାକିଛି, ଏବେ ଆମର କମିଟି ସବୁ ଆସୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।